କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ କନ୍ଧମାଳ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ପ୍ରଥମେ ନାରାୟଣୀ ମନ୍ଦିର ଫୁଲବାଣୀଠାରୁ ବିଶାଳ ମଶାଲ କନ୍ଧମାଳ ଷ୍ଟାଡିୟମ ପର୍ଯ୍ୟନ୍ତ ବାହାରିଥିଲା। ମଶାଲକୁ କନ୍ଧମାଳ ଜିଲ୍ଲାପାଳ ଈଶ୍ୱର ଆଶିଷ ପାଟିଲ ଧରି ବିଭିନ୍ନ ସାଂସ୍କୃତିକ ନୃତ୍ୟ ସଙ୍ଗୀତ ବାଦ୍ୟରେ ଷ୍ଟାଡିୟମ ପର୍ଯ୍ୟନ୍ତ ବାହାରିଥିଲେ। ମଶାଲଟି ମାଦିକୁନ୍ଦା ଛକ ଦେଇ କନ୍ଧମାଳ ଷ୍ଟାଡିୟମ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ବିଭିନ୍ନ ବ୍ଲକରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର କର୍ମକର୍ତ୍ତା ଉପସ୍ଥିତ ଥାଇ ମଶାଲଟି ବାହାରିଥିଲା। ଏହି କାର୍ଯ୍ୟକ୍ରମ କନ୍ଧମାଳ ମହୋତ୍ସବ ଯାହା 25 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ।